ଯେ ପର୍ଯ୍ୟନ୍ତ ମୋ ମାମାଙ୍କର ହୋସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଏ କର୍ପୂରକୁ ଜାଳି ମୁଁ ମୋ ହାତରେ ରଖିବି। ମୁଁ ଜାଣିଛି ସେମିତି ହେଲେ ମୋ ହାତ ବି ଜଳି ଯାଇପାରେ, କିନ୍ତୁ ଏଥିପାଇଁ ମୋ ହାତ କ'ଣ, ଦରକାର ପଡ଼ିଲେ ମୁଁ ଜିଅନ୍ତା ଜଳିଯିବି। ଆଚ୍ଛା ଶୁଣ ରାହୁଲ, ମୁଁ ତ ଏବେ ମାମାଙ୍କୁ ଛାଡ଼ି ଏଠୁ କୁଆଡ଼େ ବି ବାହାରକୁ ଯାଇପାରିବିନି, ତେଣୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ହଁ କୁହନ୍ତୁ, କ'ଣ କରିବାର ଅଛି? ଆପଣ ବାସ୍ ଅର୍ଡ଼ର ଦିଅନ୍ତୁ, ସବୁ କାମ ମୁଁ କରିଦେବି।
ଏଇଟା କୌଣସି ଅଫିସିଆଲ କାମ ନୁହଁ ରାହୁଲ, ଏଇଟା ଗୋଟେ ମୋର ପର୍ସନାଲ କାମ। ମୁଁ ପର୍ସନାଲି ତମଠୁ ଗୋଟେ ହେଲ୍ପ ଚାହୁଁଛି। ତମେ ତ ନିଜେ ଶୁଣିଲ ସେ ଆଶ୍ରମରେ କ'ଣ ସବୁ ଘଟିଛି। ମାମା ଆଉ ବାପା ତାଙ୍କ ଜୀବନକୁ ବିପଦରେ ପକେଇ ଦେଇଥିଲେ ସେ ଗୁଣ୍ଡାମାନଙ୍କୁ ସେଠୁ ବାହାର କରିବା ପାଇଁ। ଏବେ ତମେ ଥରେ ଖାଲି ଯାଇ ଦେଖିଦେଇକି ଆସ ଯେ ସେଠି ସେମିତି ଆଉ କିଛି ସେମିତିଆ ପରିସ୍ଥିତି ସୃଷ୍ଟି ହେଇନି ତ। ଯଦି ସେ ଗୁଣ୍ଡାମାନେ ପୁଣି ଥରେ ସେଠିକି ଆସିଛନ୍ତି, ତାହେଲେ ତମେ ପୁରା ପୋଲିସ ଫୋର୍ସ ଲଗେଇ ସେଠୁ ତାଙ୍କୁ ଆଉଟ୍ କର। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଇମିଡ଼ିଏଟ୍ ଫୋନ୍ କରିକି ଜଣାଅ। ମୁଁ ହାୟର ଅଫିସରଙ୍କୁ ଫୋନ୍ କରିକି ଏସବୁ କଥା ଜଣେଇବି।
ଠିକ୍ ଅଛି ଦିଦି, ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇଠିକି ବାହାରୁଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସେ କାମଟା ବହୁତ ଭଲ ଭାବରେ କରିଦେବି।
ମାମା, ମାମା, ହେ ଭଗବାନ, ତମେ କାହିଁକି ମୋର ଏମିତି ସବୁ ପରୀକ୍ଷା ନେଉଛ? ମୁଁ ଆଉ ଏମିତି କ'ଣ କରିବି ଯୋଉଥିରେ ତମେ ମୋ ମାମାଙ୍କୁ ପୁରା ଭଲ କରିଦବ? କ'ଣ କରିବି ମୁଁ, କ'ଣ କରିବି?
ସେଠି ତ ପୋଲିସ ଠିଆ ହେଇଛି।
ସେଠି ତ ସମ୍ଭବ ଅଛି, ତା ସହିତ ଆଶ୍ରମର ଗୁରୁଜୀ ବି ଅଛନ୍ତି।
ତାମାନେ ସେମାନେ ଯେଉଁ ଠିଆ ହେଇଛନ୍ତି, ଆଇସିୟୁଟା ସେଇ ପାଖରେ, ଆଉ ପ୍ରିୟା ପାଢ଼ୀ ତାରି ଭିତରେ ହିଁ ଅଛି।
ତାହେଲେ ଆମେ ତା ଭିତରୁ ଯିବା କେମିତି କହିଲୁ?
ତୁ ବ୍ୟସ୍ତ ହନା, ତୁ ଚାଲ ଆଗ ଏଠୁ।
ଠିକ୍ ଅଛି, ଚାଲ।
ସରି ସମ୍ଭବ, ମୁଁ କିଛି ନ ଜାଣିକି ତୁମକୁ ବହୁତ କଥା କହିଦେଲି, ମୋ କଥାକୁ ଧରିବନି।
It's okay, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତମ ଜାଗାରେ ମୁଁ ବି ଥିଲେ ମେ ବି ସେମ୍ ରିଆକ୍ଟ କରିଥାନ୍ତି। ତମର କିଛି ଭୁଲ ନାହିଁ।
ଆଚ୍ଛା ଶୁଣ, ମ୍ୟାମ୍ ମୋତେ ଗୋଟେ କାମ ଦେଇଛନ୍ତି। ତୁମେ ତ ସେ ଗୁଣ୍ଡାମାନଙ୍କୁ ସେଇଠୁ ବାହାର କରିଦେଲ, ହେଲେ ଏବେ ସେ ଜାଗାଟା ସୁରକ୍ଷିତ ଅଛି କି ନାହିଁ ମୋତେ ଯାଇ ଦେଖିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଆଶ୍ରମ ପିଲାମାନଙ୍କର ପ୍ରୋଟେକ୍ସନ୍ ପାଇଁ ମୁଁ କିଛି କନଷ୍ଟେବଳଙ୍କୁ ସେଠି ଡ୍ୟୁଟିରେ ଲଗେଇବି।
ବଂଶୁ ଠିକ୍ କଥା କହିଛନ୍ତି। ଆମେମାନେ ସମସ୍ତେ ତ ଏଇଠିକି ପଳେଇ ଆସିଲେ, କିନ୍ତୁ ଆଶ୍ରମରେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେଇଟା ତ ଆମେ ଜାଣିନେ ନା। ତମେ ଗୋଟେ କାମ କର, ତମେ ଦେଖ ଯାଇକି ସେଇଠି କ'ଣ ଚାଲିଛି। ଯଦି କିଛି ବି ଦରକାର ହେଲା ତାହେଲେ ମୋତେ ଜଣାଇବ।
ତୁମେ ସେ କଥା ଚିନ୍ତା କରନି, ସେଇଠି ଯେମିତି କିଛି ସିଚୁଏସନ୍ ହେଇଥିଲେ ମୁଁ ସେଇଟା ହ୍ୟାଣ୍ଡେଲ୍ କରିନେବି। ଆଚ୍ଛା ହଉ, ମୁଁ ଏବେ ଆସୁଛି। ଆସୁଛି ସାର୍। ହଁ, ନମସ୍କାର।
ନମସ୍କାର। ବଂଶୁ, କ'ଣ ହେଲା? ମାମାର ହୋସ୍ ଆସିଲା?
ନାଇଁ ବାବା, ମାମାଙ୍କୁ ବହୁତ ଥର ଡାକିଲି, ହେଲେ ମାମା ଟିକେ ବି ରେସ୍ପଣ୍ଡ କଲେନି। ମୁଁ ଟିକେ ଆସୁଛି।
ରୁହ, କୁଆଡ଼େ ଯାଉଛ ତମେ?
କହିଲି ତ ମୁଁ ଆସୁଛି ବୋଲି, ଅଯଥାରେ ମୋତେ ଏବେ ଇରିଟେଟ୍ କରାନି। ଆସୁଛି ମୁଁ।
ଇଏ ସମ୍ଭବ, ବଂଶୁ ଏମିତି ହଠାତ୍ କୁଆଡ଼େ ଚାଲିଗଲା?
ଆପଣ ତ ଦେଖିଲେ ବାପା, ମୁଁ ପଚାରିଲି, ମୋତେ ଏତେ ଇରିଟେଟ୍ ହେଇକି ରିପ୍ଲାଏ କଲେ।
ଆରେ ସମ୍ଭବ, ମୋତେ ବଂଶୁର ହାବଭାବ ଟିକେ ଭଲ ଲାଗୁନି। ତମେ ଗୋଟେ କାମ କର, ତମେ ଟିକେ ପ୍ଲିଜ୍ ବଂଶୁ ସହିତ ଥାଅ, କାହିଁକିନା ତାର ଏପରି ମାନସିକ ସ୍ତରରେ କ'ଣ ସେ କରିବସିବ କି ଜଣା ନାହିଁ। ତମେ ଟିକେ ତା ପାଖରେ ଥାଅ। ଆଉ ହଁ, ମୁଁ ଏଇଠି ଅଛି, ଯଦି କିଛି ଆବଶ୍ୟକ ପଡ଼େ ମୁଁ ତମକୁ ଜଣେଇବି, ହେଲା? ତମେ ପ୍ଲିଜ୍ ଟିକେ ବଂଶୁ ପାଖରେ ଥାଅ, ଯାଅ।
ଆମକୁ ଭିତରକୁ ଯିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ କାମଟା ଆଜି ହେଇପାରିବନି।
ହେ, ଚାଲ ଭିତରକୁ ଚାଲ।
ଏସବୁ କ'ଣ ଠାକୁରେ? ତମେ ପରା ବିଶ୍ୱ ନିୟନ୍ତା ହେଇଛ। ତମେ ଯଦି ଏମିତି ଠକିବ ତାହେଲେ ମଣିଷ ଆଉ କାହା ଉପରେ ବିଶ୍ୱାସ କରିବ? କାହାକୁ ଭରସା କରିକି ବଞ୍ଚିବ? ହସ୍ପିଟାଲରେ ତମେ ଏଇ ଜାଗାରେ କାହିଁକି ବସିଛ ଜାଣିଛ? ଏଇଥିପାଇଁ ବସିଛ ଯେ ଗୋଟେ ରୋଗୀଟା ଆସି ତା ଦୁଃଖ କଷ୍ଟ ସବୁ ତମ ଆଗରେ କହିବ ଆଉ ତମେ ତା ଗୁହାରି ଶୁଣିବ। ହେଲେ ତମେ ଏଠି ରହିକି କ'ଣ କରୁଛ? ମୁଁ ବି ସମସ୍ତଙ୍କ ଭଳି ସେମିତି ଗୋଟେ ଆଶା ରଖି ତମ ପାଖକୁ ଦୌଡ଼ି ଦୌଡ଼ି ଆସିଥିଲି, ଆଉ ତମେ ବି ମତେ ସଂକେତ ଦେଲ। ତମ ଆଶୀର୍ବାଦର ଫୁଲ ନେଇ ମୋ ମାମାଙ୍କ ମୁଣ୍ଡରେ ଲଗେଇଲି। ମାମା ମାମା କହି ବହୁତ ଥର ତାଙ୍କୁ ଡାକିଲି, ହେଲେ ମୋ ମାମା ଥରେ ବି ମୋ କଥା ଶୁଣିଲେନି। ମୋର ଗୋଟେ ବି ପ୍ରଶ୍ନର ଉତ୍ତର ଦେଲେନି ସିଏ। ଏବେ ତମେ ନିଜେ କୁହ, ମୁଁ କ'ଣ କରିବି? କ'ଣ କରିବି ଏବେ? ଆଉ କେବେ ବି ଭଲ ହେବେନି କି? କେବେ ଭଲ ହେବେନି ସିଏ। ମୁଁ ସତ କହୁଛି ଠାକୁରେ, ମୋ ମାମାଙ୍କୁ ମୁଁ ଏମିତିଆ କଣ୍ଡିସନରେ ଜମା ବି ଦେଖିପାରିବିନି। ମୋ ପରୀକ୍ଷା ନେବାକୁ ଚାହୁଁଛ ନା? ମୁଁ ମୋ ମାମାଙ୍କୁ ଭଲ କରିବା ପାଇଁ ତମ ପାଖରେ ସବୁ ପରୀକ୍ଷା ଦେଇପାରିବି। ଯେ ପର୍ଯ୍ୟନ୍ତ ମୋ ମାମାଙ୍କର ହୋସ୍ ନ ଆସିଛି ସେ ପର୍ଯ୍ୟନ୍ତ ଏ କର୍ପୂରକୁ ଜାଳି ମୁଁ ମୋ ହାତରେ ରଖିବି। ମୁଁ ଜାଣିଛି ସେମିତି ହେଲେ ମୋ ହାତ ବି ଜଳି ଯାଇପାରେ, କିନ୍ତୁ ଏଥିପାଇଁ ମୋ ହାତ କ'ଣ, ଦରକାର ପଡ଼ିଲେ ମୁଁ ଜିଅନ୍ତା ଜଳିଯିବି। ହେଲେ ମୁଁ ମୋ ମାମାଙ୍କ ପାଇଁ ଏ ପରୀକ୍ଷା ନିଶ୍ଚୟ ଦେବି, ଆଉ ତମ ଆଶିଷ ମୁଁ ନେଇକି ହିଁ ରହିବି।
ବଞ୍ଚୁ, କ'ଣ କରୁଛ ଇଏ? ଏଇଟା ହଉଛି ନିଆଁ, ନିଆଁ ସହିତ ତମେ ଖେଳୁଛ?
ମୁଁ ନିଆଁ ସହିତ ଖେଳୁନି ସମ୍ଭବ। ଇଏ ମୋ ପରୀକ୍ଷା ନେବାକୁ ଚାହୁଁଛନ୍ତି ନା? ମୁଁ ମୋ ମାମାଙ୍କ ପାଇଁ ସବୁ ପ୍ରକାର ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି।
ବଂଶୁ, ଇଏ କି ପ୍ରକାର ପାଗଳାମି? ଏଟାକୁ ତମେ ପରୀକ୍ଷା ବୋଲି କାହିଁ କହୁଛ? ସେପଟେ ତମ ମାମା ଜୀବନ ସାଙ୍ଗରେ ଲଢ଼େଇ କରୁଛନ୍ତି, ଆଉ ତମେ ଏଠି ଆଉ ଗୋଟେ ବିପଦକୁ ଟାଣି ଆଣୁଛ।
ପ୍ଲିଜ୍ ସମ୍ଭବ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏସବୁ କରିବା ପାଇଁ ମୋତେ ବିଲକୁଲ ବି ଅଟକାଅନି ତମେ। ମୁଁ ମୋ ମାମାଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାର ବିପଦକୁ ସାମ୍ନା କରିପାରିବି।
ବଞ୍ଚୁ, ନାଇଁ ବଞ୍ଚୁ, ମନା କରୁଛି ତମକୁ।
ସମ୍ଭବ, ସମ୍ଭବ, ପ୍ଲିଜ୍ ସମ୍ଭବ, ଛାଡ଼ ମୋ ହାତ।
ବଞ୍ଚୁ, ତମକୁ ମନା କଲା, ଛାଡ଼।
ସମ୍ଭବ, ମୁଁ କହିଲି ନା ମୋ ହାତ ଛାଡ଼ ବୋଲି। ପଡ଼ିବ, ଛାଡ଼ ନାଇଁ, ମୋ ମାମାଙ୍କ ପାଇଁ ମତେ ସବୁ କରିବାକୁ ପଡ଼ିବ।
ବଞ୍ଚୁ, ତମେ ସେମିତି କିଛି ବି କରିବନି। ବଞ୍ଚୁ, ବଞ୍ଚୁ, ମନା କଲା।
ସମ୍ଭବ, ତମେ ବୁଝିବାକୁ ଚେଷ୍ଟା କର।
ନାଇଁ, ସେମିତି କିଛି ବି କରିବନି ବଞ୍ଚୁ, ନାଇଁ ବଞ୍ଚୁ।
ନାଇଁ, ଛାଡ଼ ପ୍ଲିଜ୍, ତମକୁ ମୋର ସମ୍ଭବ ଘୁଞ୍ଚି